29 ତାରିଖ ମାର୍ଚ୍ଚ ମାସ ସୂର୍ଯ୍ୟ ପରାଗ ପଡ଼ିବାକୁ ଯାଉଛି। ଏହି ଦିନରେ ଏମିତି କିଛିଟା ରାଶି ରହିଛି, ତାଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଯଦି ଏପରି ମହା ଉପାୟ ନିଜ ଘରେ ପାଳନ କରନ୍ତି, ତାହେଲେ ତାଙ୍କର ସବୁକିଛି ମନସ୍କାମନା ଆପେ ଆପେ ପୂରଣ ହୋଇଯିବ। ଭାଗ୍ୟ ଆମର ସର୍ବଦା ଆମ ପାଖେ ପାଖରେ ଥାଏ, କିନ୍ତୁ ସେତେବେଳେ ଆମକୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଯେତେବେଳେ ଆମେ କୌଣସି ଭଗବାନଙ୍କୁ ନିଜ ହୃଦୟର ସହିତ ପ୍ରାର୍ଥନା କରିବା। ସେଥିପାଇଁ ଏହି ସୂର୍ଯ୍ୟ ପରାଗରେ ଚାରୋଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି, ତାଙ୍କର ସବୁକିଛି ମନସ୍କାମନା ପୂରଣ ମଧ୍ୟ ହେବାକୁ ଯାଉଛି। ଏହି ଦିନକୁ କୌଣସି ବ୍ୟକ୍ତି ହାତଛଡ଼ା କରିବା ଅନୁଚିତ ଅଟେ। ନିଜ ଘରେ ପ୍ରୟୋଗ କରିବା ଦ୍ୱାରା ଆପଣମାନଙ୍କର ଖୁସି ଆପଣଙ୍କ ହାତ ମୁଠାରେ ରହିପାରିବ। ସେଥିପାଇଁ ମନେ ରଖନ୍ତୁ କି ସୂର୍ଯ୍ୟ ପରାଗ ଠାରୁ ଆପଣଙ୍କର ଜୀବନ କେବଳ ଆନନ୍ଦମୟ ହୋଇଯିବ। ଏହି ଦିନକୁ ଆପଣମାନଙ୍କୁ ପାଳନ କରିବାକୁ ପଡ଼ିବ, ଯାହାଦ୍ୱାରା କି ବର୍ଷ ବର୍ଷ ଧରି ଆପଣ ଯେଉଁ ବି କାମକୁ କରିପାରୁନାହାନ୍ତି ସମ୍ପୂର୍ଣ୍ଣ ଭାବରେ, ଏହି ସୂର୍ଯ୍ୟ ପରାଗ ଠାରୁ ଆପଣମାନଙ୍କର ସବୁ ମନସ୍କାମନା ଆପେ ଆପେ ପୂରଣ ହୋଇଯିବ। ଯାହା ବି କିଛି କାମ ଅଟକି ଯାଉଛି, ତା ମଧ୍ୟ ପୂରଣ ହୋଇପାରିବ। ସେଥିପାଇଁ ଆପଣମାନେ ଏହି ଦିନକୁ ହାତଛଡ଼ା ବିଲକୁଲ ବି କରନ୍ତୁ ନାହିଁ। ଆପଣଙ୍କର ଭାଗ୍ୟ ଆପଣଙ୍କର ହାତ ମୁଠାରେ ରହିଥାଏ। ସେଥିପାଇଁ ରାଶିଫଳ ଅନୁଷ୍ଠାନରେ ଆପଣମାନେ ମନେ ରଖନ୍ତୁ କେଉଁ ଦେବତାଙ୍କୁ ଆଉ କିପରି ଆପଣ ପୂଜା ଆରାଧନା କରିବେ, ତାହେଲେ ଆପଣଙ୍କର ଆଉ ଆପଣ ପରିବାର, ଆପଣଙ୍କର ସନ୍ତାନ ଉପରେ କୌଣସି ବି ପ୍ରଭାବ ପଡ଼ିନଥାଏ। ଆପଣଙ୍କର ଭାଗ୍ୟ ଆପଣଙ୍କ ସର୍ବଦା ସାଥ ହିଁ ଦେଇଥାଏ। ସେଥିପାଇଁ ଚାଲନ୍ତୁ, ଏହି ସୂର୍ଯ୍ୟ ପରାଗରେ କେତୋଟି ରାଶିର ମନସ୍କାମନା ପୂରଣ ହେବାକୁ ଯାଉଛି ଆଉ ଭଗବାନଙ୍କୁ ପ୍ରାପ୍ତ ମଧ୍ୟ କରିବାକୁ ଯାଉଛି। ଏହି 29 ତାରିଖ ମାର୍ଚ୍ଚ ମାସ ସୂର୍ଯ୍ୟ ପରାଗ ପଡ଼ୁଛି, ଯାହାକି ଶନିବାର ଦିନ। ଏହି ଦିନ ଆପଣଙ୍କର ସବୁ ମନସ୍କାମନା ପୂରଣ ହେଉଛି। ସେହି ରାଶିମାନଙ୍କର ନାମ ହେଉଛି କର୍କଟ, ବୃଷ, ତୁଳା ଆଉ ବିଛା। ଏଇମାନଙ୍କର ଭାଗ୍ୟ ସର୍ବଦା ବଦଳିଥାଏ ଏହି ସୂର୍ଯ୍ୟ ପରାଗ ଠାରୁ, କାହିଁକି ନା ଭଗବାନ ଶନି ତାଙ୍କ ଉପରେ ଅତ୍ୟନ୍ତ ଖୁସି ହୋଇଥାନ୍ତି। ସନ୍ତୁଷ୍ଟ ହୋଇଥିବା କାରଣରୁ ତାଙ୍କର କୌଣସି ବି କ୍ଷତି କରିନଥାନ୍ତି। ଭଗବାନ ଶନିକୁ ଯେକୌଣସି ବ୍ୟକ୍ତି ଯଦି ପୂଜା ଆରାଧନା କରିଥାନ୍ତି, ତାଙ୍କ ଜୀବନରେ କୌଣସି ବି ଦୁଃଖ କଷ୍ଟ ଜଞ୍ଜାଳ ଆସିନଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏହି ସୂର୍ଯ୍ୟ ପରାଗ ଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କ ଜୀବନକୁ ମଙ୍ଗଳମୟ କରିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କିଛି ନାହିଁ ତାହା ସମ୍ପୂର୍ଣ୍ଣ ଭାବରେ ହୋଇଯିବ। ସେଥିପାଇଁ ଚାଲନ୍ତୁ ଜାଣିବା ଆପଣମାନଙ୍କୁ କିପରି ଘରେ ପ୍ରୟୋଗ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଭାଗ୍ୟ ଆପେ ଆପେ ଖୋଲିଯିବ। ପ୍ରଥମେ ମନେ ରଖନ୍ତୁ, କର୍କଟ, ବୃଷ, ତୁଳା, ବିଛା ଆପଣମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ସବୁକିଛି ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ସେଥିପାଇଁ ଆପଣ ଏଦିନ କେବଳ ଭଗବାନ ଶ୍ରୀ ହନୁମାନଙ୍କୁ ଆଉ ଭଗବାନ ଶନିଦେବଙ୍କୁ ପୂଜା ଆରାଧନା କରିବାକୁ ପଡ଼ିବ। ସେହି ଦିନ ଯେଉଁଦିନ ସୂର୍ଯ୍ୟ ପରାଗ ହେଉଛି, ଅର୍ଥାତ୍ 29 ତାରିଖ ମାର୍ଚ୍ଚ ମାସ ଶନିବାର ଦିନ। ଏହି ଦିନକୁ ଆପଣମାନଙ୍କୁ ଭାଗ୍ୟକୁ ବଦଳାଇବାକୁ ହେଲେ ଏହି ରାଶିର ବ୍ୟକ୍ତିମାନେ ମହାଦେବଙ୍କ ମନ୍ଦିରକୁ ନହେଲେ ଶନିଦେବଙ୍କ ମନ୍ଦିରକୁ ଯିବାକୁ ପଡ଼ିଥାଏ, ଯାହାଦ୍ୱାରା କି ତାଙ୍କର ରାଶି ବଦଳିବା ସଙ୍ଗେ ସଙ୍ଗେ ଆଶୀର୍ବାଦ ମଧ୍ୟ ମହାଦେବଙ୍କ ପାଖରୁ ନେବାକୁ ପଡ଼ିଥାଏ। ସେଥିପାଇଁ 29 ତାରିଖ ମାର୍ଚ୍ଚ ମାସ ଶନିବାର ଦିନ ଆପଣମାନଙ୍କୁ ପ୍ରାତଃ କାଳରୁ ଶଯ୍ୟାକୁ ତ୍ୟାଗ କରିବାକୁ ପଡ଼ିବ। ଏହି ଦିନ ଆପଣ ଶ୍ରୀ ହନୁମାନଙ୍କ ମନ୍ଦିରକୁ, ମହାଦେବଙ୍କ ମନ୍ଦିରକୁ ନହେଲେ ଶନି ମନ୍ଦିରକୁ ଗମନ କରି ମହାଦେବଙ୍କ ପାଇଁ ନହେଲେ ଅନ୍ୟ କୌଣସି ଦେବଙ୍କ ପାଇଁ ନିଜ ହୃଦୟରେ ଭକ୍ତିର ସହିତ ପୂଜା ଆରାଧନା କରିବାକୁ ପଡ଼ିଥାଏ। ଏହା କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଚମକିଥାଏ, ବଦଳି ଯାଇଥାଏ। ଯାହା ବି କିଛି ଦୁଃଖ କଷ୍ଟ ଥିବ, ସବୁ କିଛି ଦୂରେଇ ଯିବ। ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା, ଦୁଃଖ କଷ୍ଟ ରହିପାରିବ ନାହିଁ। ଏହି ଦିନ ଆପଣ ଯେତେବେଳେ ମହାଦେବଙ୍କ ମନ୍ଦିରକୁ ଗମନ କରୁଛନ୍ତି, ଗୋଟିଏ ଶୁଦ୍ଧ ଗାଈ ଘିଅର ଦୀପଟିଏ ଲଗାଇ ଦିଅନ୍ତୁ। ଯଦି ଆପଣ ମହାଦେବଙ୍କ ମନ୍ଦିରକୁ ଛାଡ଼ି, ଅର୍ଥାତ୍ ଆପଣ ଯଦି ଶନିଦେବଙ୍କ ମନ୍ଦିରକୁ ଯାଉଛନ୍ତି, ନହେଲେ ହନୁମାନଙ୍କ ମୂର୍ତ୍ତି ବା ମନ୍ଦିରକୁ ଗମନ କରୁଛନ୍ତି, ତାହେଲେ ଆପଣଙ୍କୁ ରାଶି ତେଲର ଗୋଟିଏ ଦୀପକୁ ଲଗାଇବାକୁ ପଡ଼ିବ। ଏହି ବ୍ୟକ୍ତିର ଲୋକମାନେ ଯଦି ଭଗବାନଙ୍କ ପାଖକୁ ଗମନ କରି ରାଶି ତେଲର ଗୋଟିଏ ଦୀପକୁ ଜଳାନ୍ତି, ଆଉ ସେହି ତେଲ ଅର୍ଥାତ୍ ସେହି ଦୀପରେ ଯଦି କିଛି କଳା ରାଶି ପକାଇ ଦିଅନ୍ତି, ଆଉ ଯଦି ଶନିଦେବଙ୍କ ପାଖରେ ନହେଲେ ହନୁମାନଙ୍କ ପାଖରେ ସେହି ଦୀପକୁ ଜଳାଇ ଦିଅନ୍ତି, ତାହେଲେ ତାଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଯିବ। ଯେକୌଣସି ବି ରୋଗ ଥାଉ ନା କାହିଁକି, ସବୁକିଛି ଦୂରେଇ ଯିବ। ଧନର ଅଭାବ କେବେ ବି ଦେଖାଦେବ ନାହିଁ। ଏହି ରାଶି ତେଲର ମହା ଉପାୟ ଆପଣଙ୍କ ଘରେ ନିଶ୍ଚିତ ଭାବରେ କରନ୍ତୁ ଆଉ ଦେଖନ୍ତୁ ବା ପରୀକ୍ଷା କରନ୍ତୁ, ଆପେ ଆପେ ଆପଣଙ୍କର ଯାହା ବି କିଛି ସମସ୍ୟା ଥିବ ସାଙ୍ଗେ ସାଙ୍ଗେ ଦୂରେଇ ଯିବ। ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଯିବ। ଏହି ଦିନ କେବଳ ଆପଣଙ୍କର ଭାଗ୍ୟ ବଦଳି ଯାଉଛି ତା ନୁହଁ, ବରଂ ଆପଣଙ୍କର ଜୀବନ ମଧ୍ୟ ବଦଳିଯିବ। ସବୁକିଛି ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଏହି ମହା ଉପାୟକୁ ଆପଣ ଘରେ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଆପଣ ଯେତେବେଳେ ମନ୍ଦିରକୁ ଯାଇଥିବେ, ସେତେବେଳେ ମନେ ରଖନ୍ତୁ, କୌଣସି ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। ମନ୍ଦିରରୁ ଆସିଲା ପରେ ଆପଣମାନେ କେବଳ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଶନିଦେବ ମନ୍ଦିରରେ ଶନିଦେବଙ୍କୁ ପୂଜା ଆରାଧନା କରନ୍ତୁ ଆଉ ଆମିଷକୁ ବିଲକୁଲ ବି ସେବନ କରନ୍ତୁ ନାହିଁ। ଏହାକୁ ମନା ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବଦଳିଯିବ। ସୂର୍ଯ୍ୟ ପରାଗ ହେଉ ବା ଚନ୍ଦ୍ର ପରାଗ, ଆପଣଙ୍କର ଭାଗ୍ୟ ତ ନିଶ୍ଚିତ ଭାବରେ ବଦଳିଯିବ। ଯଦି ଆମ ଭାଗ୍ୟରେ ଥିବ, ଆମର ସବୁକିଛି ମନସ୍କାମନା ପୂରଣ ହୋଇଯିବ। କିନ୍ତୁ ଆମକୁ କିଛି ମହା ଉପାୟ କରିବାର ଅଛି। ଏହି ଉପାୟ ଯଦି ଆପଣ ଘରେ ନ କରନ୍ତି, ଭଗବାନଙ୍କୁ ନିଜ ହୃଦୟରୁ ଯଦି ଧନ୍ୟବାଦ ଦେଇ ନ ପୂଜା ଆରାଧନା କରନ୍ତି, ତାହେଲେ ତାଙ୍କ ଭାଗ୍ୟ ବିଲକୁଲ ବି ବଦଳି ପାରିବ ନାହିଁ। ଏହାର କାରଣ ହେଉଛି, ଆମକୁ ଯଦି ଭଗବାନଙ୍କ ପାଖକୁ ଗମନ କରିବା, ପୂଜା ଆରାଧନା କରିବା, ତାହେଲେ ଯେତେ ବି ମଧ୍ୟ ବାଧା ବିଘ୍ନ ଥିବ, ସବୁକିଛି ଭଗବାନ ହଟେଇ ଦେବେ ଆଉ ଆମର ଭାଗ୍ୟକୁ ବଦଳାଇ ଦେବେ। ସେଥିପାଇଁ ତ କୁହାଯାଉଛି କି ଆପଣଙ୍କର ଭାଗ୍ୟ ଯେତେବେଳେ ମଧ୍ୟ ବଦଳିବାକୁ ଯାଉଛି, କେବଳ ଭଗବାନଙ୍କର ନାମକୁ ସୁମରଣ କରନ୍ତୁ, ମନ୍ଦିରକୁ ଗମନ କରନ୍ତୁ ଆଉ ନିଜ ହୃଦୟର ସହିତ ଭକ୍ତିରେ ଭାବର ସହିତ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ଦେଖନ୍ତୁ, କୌଣସି ସମସ୍ୟା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ, କିଛି ବି ଅସୁବିଧା ହେବ ନାହିଁ ଆଉ ଆପଣଙ୍କର ଭାଗ୍ୟ ଆପେ ଆପେ ଖୋଲିଯିବ, ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଏବେ ମନେ ରଖନ୍ତୁ, ଦୁଇଟି ରାଶିକୁ ସତର୍କ ରହିବାକୁ ପଡ଼ିଥାଏ। ଏହି ସୂର୍ଯ୍ୟ ପରାଗରେ ଆପଣଙ୍କର ବହୁତ କିଛି କ୍ଷତି ଘଟିବାକୁ ଯାଉଛି। ସେଥିପାଇଁ ଆପଣମାନଙ୍କୁ ମନେ ରଖନ୍ତୁ, ଆପଣ କେବଳ ମହାଦେବଙ୍କର ନାମକୁ ନହେଲେ ହନୁମାନ ଆଉ ଶନିଦେବଙ୍କର ନାମକୁ ସୁମରଣ କରନ୍ତୁ, ଆପଣଙ୍କର କେବେ ବି କ୍ଷତି ଘଟିପାରିବ ନାହିଁ। ସେ ଦୁଇଟି ରାଶି ହେଉଛି ମେଷ ଆଉ କୁମ୍ଭ। ଏ ଦୁଇଟି ରାଶିର ବହୁତ କିଛି ବିପଦ ପଡ଼ିବାକୁ ଯାଉଛି। ଆପଣଙ୍କ ଜୀବନରେ କୌଣସି ବିପଦ ନ ପଡ଼ିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଶନିଦେବଙ୍କ ମନ୍ଦିରକୁ ଗମନ କରନ୍ତୁ ଆଉ ଭଗବାନଙ୍କୁ କୁହନ୍ତୁ କୌଣସି ବିପଦ ମୋତେ ସ୍ପର୍ଶ ନ କରିବା ପାଇଁ। ଦେଖନ୍ତୁ, ଆପଣଙ୍କ ଜୀବନରେ କୌଣସି ବିପଦ ଆସିପାରିବ ନାହିଁ। ଏହି ଦୁଇଟି ରାଶିର ବ୍ୟକ୍ତିମାନେ ଯଦି ଶନିଦେବଙ୍କ ମନ୍ଦିରକୁ ସେଦିନ ଗମନ କରନ୍ତି ଆଉ ଶନିଦେବଙ୍କର ଅତ୍ୟନ୍ତ ପ୍ରିୟ ପୁଷ୍ପ ଅପରାଜିତା ପୁଷ୍ପକୁ ଯଦି ଚଢ଼ାନ୍ତି, ତାହେଲେ ତାଙ୍କର କୌଣସି ବି କ୍ଷତି ଘଟିନଥାଏ। ଶନି ଦେବତା କେବେ ବି କ୍ରୋଧିତ ହୋଇନଥାନ୍ତି, ବରଂ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଏ ଦୁଇଟି ରାଶିର ବ୍ୟକ୍ତିମାନଙ୍କ ଜୀବନରେ କୌଣସି ବି ଦୁର୍ଘଟଣା, କୌଣସି ଅଶୁଭ କିଛି ବି ଘଟିନଥାଏ। ସେଥିପାଇଁ ସେଦିନ ଆପଣ ଏପରି କାମ ନିହାତି ଭାବରେ କରନ୍ତୁ। ଦେଖନ୍ତୁ, କୌଣସି ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ସେଦିନ ଶନିଦେବ ମନ୍ଦିରକୁ ନିହାତି ଭାବରେ ଗମନ କରନ୍ତୁ। ଯେଉଁମାନଙ୍କ ରାଶିରେ ବହୁତ ପରିବର୍ତ୍ତନ ହେବାକୁ ଯାଉଛି, ଶନି ଦେବତା ଅତ୍ୟନ୍ତ ଖୁସି ହୋଇ ବର ପ୍ରଦାନ କରିଥାନ୍ତି, ସେମାନେ ମଧ୍ୟ ଶନିଦେବଙ୍କ ମନ୍ଦିରକୁ ଯିବା ଦ୍ୱାରା ତାଙ୍କର ମନସ୍କାମନା ପୂରଣ ହୋଇଥାଏ। କିଛି ଦୁର୍ଘଟଣା ନହେଲେ ଶୁଭ କାର୍ଯ୍ୟରେ ଯଦି ଆପଣମାନେ ମନ୍ଦିରକୁ ଗମନ କରିଥାନ୍ତି, ତାହେଲେ ଆପଣଙ୍କର ସବୁକିଛି ମନସ୍କାମନା ପୂରଣ ହୋଇଥାଏ। କେବେ ବି ଆମର ଅସୁବିଧା ଘଟିନଥାଏ, ଦୁର୍ଘଟଣା ମଧ୍ୟ ଘଟିନଥାଏ। ଏହା ପ୍ରକୃତ ସତ୍ୟତା, ଯାହା ଆମେ ବିଶ୍ୱାସ କରିବା, ଭଗବାନଙ୍କୁ ଆମେ ଅର୍ପଣ କରିବା, ଭଗବାନଙ୍କୁ ପ୍ରାପ୍ତ କରିବା, ତାହେଲେ ଆମର କିଛି ବି ଘଟିନଥାଏ। କୌଣସି ବି ଭଗବାନ ଆମର କୌଣସି ବି କ୍ଷତି କରିନଥାନ୍ତି, ବରଂ ଆମ ପାଖ ପାଖେ ରହିଥାନ୍ତି, ଆମକୁ ସାହାଯ୍ୟ ମଧ୍ୟ କରିଥାନ୍ତି। ଆପଣମାନଙ୍କୁ ଏହି ଭିଡ଼ିଓ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ କୃଷ୍ଣ।